ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ଭାରତ ସରକାର ବର୍ତ୍ତମାନ ମହିଳା, ଦେଶର ଝିଅ, କୃଷକ ଏବଂ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଅନେକ ଯୋଜନା ଚଳାଉଛନ୍ତି। ବିଭିନ୍ନ ଜନସଂଖ୍ୟାର ଆବଶ୍ୟକତା ପୂରଣ ପାଇଁ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ହଜାର ହଜାର ଲୋକ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନାର ସୁଯୋଗ ନେଉଛନ୍ତି। ଭାରତ ସରକାର କୃଷକମାନଙ୍କର ବିଶେଷ ଧ୍ୟାନ ରଖନ୍ତି ଏବଂ ସେମାନଙ୍କୁ ନୂଆ ଲାଭଦାୟକ ଯୋଜନା ଯୋଗାନ୍ତି। ପିଏମ୍ କିଷାନ ଯୋଜନାର 18ତମ କିସ୍ତି କେବେ ମିଳିବ, ଆସନ୍ତୁ ଜାଣିବା।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ଦେଶରେ ଏପର୍ଯ୍ୟନ୍ତ ଅନେକ କୃଷକ ଅଛନ୍ତି, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଅଧିକ ଶକ୍ତିଶାଳୀ ନୁହନ୍ତି। ଏଭଳି ପରିସ୍ଥିତିରେ ମୋଦି ସରକାର ଏହିପରି କୃଷକମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ, ଯାହା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା ପ୍ରଦାନ କରନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର କୋଟି କୋଟି କୃଷକ ଏହାର ଲାଭ ଉଠାଉଛନ୍ତି। 2019ରେ ଭାରତ ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 17ଟି କିସ୍ତି ପଠାଯାଇଛି। ବର୍ତ୍ତମାନ କୃଷକମାନେ 18ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ କିସ୍ତି ଅକ୍ଟୋବରରେ ପ୍ରକାଶ ପାଇପାରେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରତିବର୍ଷ 2000 ଟଙ୍କା ମୂଲ୍ୟର ତିନୋଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଯାଏ। ଏହି କିସ୍ତିଗୁଡ଼ିକ ପ୍ରତି 4 ମାସରେ ପ୍ରକାଶିତ ହୁଏ। ତେବେ ଜୁନ୍ ମାସରେ ପିଏମ୍ କିଷାନର 17ତମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇଥିଲେ ସରକାର। ମିଡିଆ ରିପୋର୍ଟ ଅନୁଯାୟୀ, ଏଭଳି ପରିସ୍ଥିତିରେ ପରବର୍ତ୍ତୀ କିସ୍ତି ଅକ୍ଟୋବରରେ ପଠାଯାଇପାରିବ। ତେବେ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ସାମ୍ନାକୁ ଆସିନାହିଁ। ବର୍ତ୍ତମାନ ସୁଦ୍ଧା 12 କୋଟିରୁ ଅଧିକ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଲାଭ ପାଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ସରକାର ବହୁ ପୂର୍ବରୁ ଚାଷୀଙ୍କୁ ଇ-କେୱାଇସି ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତଥାପି ଅନେକ କୃଷକ ଏହି ପ୍ରକ୍ରିୟା ଶେଷ କରିନାହାନ୍ତି। ପିଏମ୍ କିଷାନ ଯୋଜନା ଅଧୀନରେ ସେହି କୃଷକମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଇ-କେୱାଇସି ଏବଂ ଜମି ଯାଞ୍ଚ କାର୍ଯ୍ୟ ଶେଷ କରିନାହାନ୍ତି, ସେମାନେ ପରବର୍ତ୍ତୀ କିସ୍ତି ପାଇଁ ଟଙ୍କା ପାଇବେ ନାହିଁ।